ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଉ ଦେଖନ୍ତୁ, ବାବୁ ସକାଳୁ ସକାଳୁ ଉଠିକିରି ପଢ଼ା ତାର କାମ ସରିଲାଣି, ଏବେ ବସିକି ନ୍ୟୁଜ୍ ପେପର୍ ପଢ଼ୁଛି। ତା ପାପା କହିଛନ୍ତି ଯେ ଯେତେବେଳେ ସମୟ ମିଳୁଥିବ ଟିକେ ନ୍ୟୁଜ୍ ପେପର୍ ପଢ଼େ। ନ୍ୟୁଜ୍ ପେପର୍ ପଢ଼ିଲେ ବହୁତ କିଛି ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। ପିଲାମାନେ ତ ନ୍ୟୁଜ୍ ତ କମ୍ ଦେଖନ୍ତି, ତ ପେପର୍ ପଢ଼ିଲେ ଜେନେରାଲ ନଲେଜ୍ ଟିକେ ବଢ଼ିବ ବୋଲି ତା ବାପା କହିଛନ୍ତି। ତ ଏବେ ବାବୁର ସ୍କୁଲରେ ମଧ୍ୟ ନା ତାଙ୍କର ମାନେ ହୋମୱାର୍କ ବି ଦିଅନ୍ତି ଯେ କ'ଣ କ'ଣ ଇମ୍ପୋର୍ଟାନ୍ସ ହେଡ଼ଲାଇନ୍ ସବୁ ଲେଖିକିରି ଡାଏରୀ ଆଣିବା ପାଇଁ। ତ ସେ ସେଥିପାଇଁ ପଢ଼ିବାକୁ ମଧ୍ୟ ବାଧ୍ୟ। ଏଇଠି ମୋର ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ, ମାନେ ଲଞ୍ଚ ଆଉ ମୋର ବ୍ରେକଫାଷ୍ଟ, କିନ୍ତୁ ସମସ୍ତଙ୍କ ଲଞ୍ଚ ପାଇଁ ବନାଉଛି ମୁଁ ଆଜି ଭେଣ୍ଡି ଆଳୁ ଭଜା ଆଉ ରୁଟି। ସମସ୍ତେ ଲଞ୍ଚରେ ନେବେ। କ୍ଷୀର ସିଝା ବସେଇ ଦେଇଛି, କ୍ଷୀର ଉତୁରି ଆସିଲାଣି। ଠିକ୍ ଟାଇମ୍ରେ ବିଲେଇ ନାନୀର ଆଖିଟା ପଡ଼ିଗଲା କ୍ଷୀର ଉପରେ, ତ ବନ୍ଦ କରିଦେଲା, ନହେଲେ ଆଉଥରେ ଉତୁରି ଗ୍ୟାସ୍ ଯାକ ପୁରା ଛିନଛତ୍ର ହେଇଥାନ୍ତା। ଏଇଟା ମୋର ରୁଟି ସେକା ଚାଲିଛି। ସକାଳୁ ସକାଳୁ ହଡ଼ବଡ଼ି ହେଲା, କାହିଁକି ନା ତ ହବିଙ୍କର ଆଜି ଗୋଟେ ଦିନ ଜେନେରାଲ ସିଫ୍ଟ, ମାନେ ନର୍ମାଲ ତାଙ୍କର ଯିବେ ଅଫିସ ରୁଟିନରେ, ଅଫିସ ଟାଇମ୍ରେ। ରୁଟିନ୍ କହୁଛି, ରୁଟିନ୍ କହି କହିକିନା ମୋର ହବିଙ୍କର ମଧ୍ୟ ଅଫିସ ରୁଟିନ୍ କେତେବେଳେ ଦେଇଦେଇ ବ୍ଲଗ୍ରେ। ହବିଙ୍କର ଅଫିସ ରୁଟିନ୍ ସିଏ ମୁଣ୍ଡ ବାଡ଼େଇ ଦେଇ, ବିଲେଇ ନାନୀ ତା କିସ ଦେଲୁ ଲୋ, ନିଜର ତ ଯାହା ରୁଟିନ୍ ଦେଖାଉଛି ଦେଖାଉଛି, ମୋର ହେଲା ଅଫିସ ରୁଟିନ୍। ତ ସେଥିପାଇଁ ନା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ମାନେ କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଆଉ ବାନାନା କଦଳୀ ହେଲା। ହବି ମଧ୍ୟ ଖାଇକି ଯିବେ। ହବି ମଧ୍ୟ ଲଞ୍ଚରେ ପରଟା, ସରି, ରୁଟି ଆଉ ଭଜା, ଭେଣ୍ଡି ଆଳୁ ଭଜା ନେବେ। ଆଉ ବାକି ଫ୍ରୁଟ୍ ସାଲାଡ଼ ଟିକେ ଦେଇଦିଏ ସମସ୍ତଙ୍କୁ। ଆଉ ସେଇଟା ତ ସ୍ନାକ୍ସରେ ସମସ୍ତେ ଖାଇବେ ଟିକେ ଟିକେ। ଆଉ ହେଲା, ଏଇଠି ବାବୁ ପଳେଇ ଆସିଲାଣି। ବାବୁର ମୁହଁଟା ଆମ୍ବେଳେଇ ଦେଇଛି। କାହିଁକି କହିଲେ? କାହିଁକି ନା କ୍ଷୀର କର୍ଣ୍ଣଫ୍ଲେକ୍ସ ଦେଖିକିରି। ମାମା ତା ଗୋଟେ କିସ ବ୍ରେକଫାଷ୍ଟ କରିଛ? ମୁଁ କହିଲି ପାପା ଏଡ଼େ ଏଡ଼େ କର୍ଣ୍ଣଫ୍ଲେକ୍ସ ଦୁଇଟା ଆଣିଛନ୍ତି ସାଙ୍ଗମାନେ, ଗୋଟେ ବି ନାହିଁ, ଦୁଇଟା, ମାନେ ଗୋଟେ କିଣିଲେ ଗୋଟେ ଫ୍ରି। ତାଙ୍କୁ କୋଉଠୁ ମିଳିଲା, ସୁପର ମାର୍କେଟ ଯାଇଥିଲେ ତ ନେଇକିରି ଆସିଛନ୍ତି। ମୁଁ କହିଲି ଖାଇକିରି ସର ତା, ନହେଲେ ସେମିତି ରହିବ। ଚକୋସ୍ ବୋଲେ ପିଲା ଯାହା ବଡ଼ ଖୁସିରେ ଖାଉଛନ୍ତି, କର୍ଣ୍ଣଫ୍ଲେକ୍ସ ହେଲେ ମୁହଁ ଯାକ ଆମ୍ବିଳି ଦେଉଛନ୍ତି। ହବିଙ୍କୁ କର୍ଣ୍ଣଫ୍ଲେକ୍ସ ପସନ୍ଦ, ମୋତେ ମଧ୍ୟ କର୍ଣ୍ଣଫ୍ଲେକ୍ସ ହିଁ ପସନ୍ଦ, କାରଣ ମିଠା ନଥାଏ ନା। ଆଉ କର୍ଣ୍ଣଫ୍ଲେକ୍ସ ସେ ଯେଉଁ କ'ଣ ଚକୋସ୍ ଜାଗାରେ ଏମିତି ମିଠା, ସେଟାକୁ ଚିନି ପାଣି ଖାଇଲା ପରେ, କିନ୍ତୁ ପିଲାମାନଙ୍କୁ ସେଇଟା ଭଲ ଲାଗେ। ଝିଅ ଖାଇଦିଏ କର୍ଣ୍ଣଫ୍ଲେକ୍ସ, ଖାସ କରି ବାବୁକୁ ବେଶୀ ଇଚ୍ଛା ଚକୋସ୍। ତ ଆମ୍ବିଳି ହଉ ଯାହା ହଉ ସେ ମୁହଁ କିନ୍ତୁ ଖାଇଦେଲା ବାବୁ। ବାବୁ କେବେ ମଧ୍ୟ ତାର ଭାତ ହଉ ଯାହା ବି ହଉ ସେ କେବେ ଛାଡ଼େନି। ଝିଅ ଆହୁରି କେତେବେଳେ କେମିତି ଟିକେ ଛାଡ଼ିଦେବ ହେଲା ନା, କିନ୍ତୁ ବାବୁ ମୋର ପୁରା ପୋଛା ପୋଛିକି ତା ପାପାର ପରିବା ପୁରା ପ୍ଲେଟ୍ ସଫା କରି ସବୁଦିନ ସେ ଖାଇବ। ଛୋଟ ପିଲା, କିନ୍ତୁ ସେ ଆଗରୁ ହିଁ ମାନେ ତାର ଗୋଟେ ଏଇଟା ଗୁଡ୍ ହେବିଟ୍ ହେଲା। ଏଇଟା ମୁଁ ରୁଟି ସମସ୍ତଙ୍କ ପାଇଁ ମାନେ ଭାଗ କରି ଦେଉଛି। ଆଉ ରୁଟି ମୁଁ ଛିଣ୍ଡେଇକିରି ଯେବେ ବି ଦିଏ ନା, କେତେଟା କମେଣ୍ଟ ଆସେ କି ହଁ ଏ ଦିଦି, ତମେ ତ ରୁଟିକି ଦୁଇଟା ଲେଖେ ଦେଲ, ଆଉ ଗୋଟେ କ'ଣ ଛିଣ୍ଡେଇ ଛିଣ୍ଡେଇ ଦେଉଛ, କିସ ପାଇଁ ହେତା କୁହ ହେ ଆମକୁ ଟିକେ। ତ ମୁଁ କମେଣ୍ଟରେ ରିପ୍ଲାଏ ଦେଇ ଦେଉଛି, କିନ୍ତୁ ଆଉ ବି ଯାହା ଯାହା ମନରେ ଆସୁଥିବ ନା, ଏମିତି କମେଣ୍ଟ ଦେଇପାରୁନଥିବେ, ଭାବୁଥିବେ, କିନ୍ତୁ ଏ କିସ ପାଇଁ ରୁଟି ଯାକ ଏମିତି ଖଣ୍ଡ ଖଣ୍ଡ କରି ଦେଉଛି, ଗୋଟା ଗୋଟା କରି ଦେଉଛି, ଆଉ କିଛି କାମ ନାହିଁ, କାମ ବଢ଼ଉଛି ବୋଇଲେ ସାଙ୍ଗ କିସ ବୋଇଲେ ପିଲା ଯାକ ତିନିଟା ଲାଖେ ରୁଟି ଖାଉଛନ୍ତି ହେଲା। ତ ସେଥିପାଇଁ ସେମାନଙ୍କୁ ଦୁଇଟା ଲାଖେ ଦେଲେ ପେଟରେ ମୋତେ ଲାଗୁଛି ଯେ ପେଟଟା ଟିକେ ଊଣା ହେବ ବୋଲି, ତ ଚାରିଟା ରୁଟି ହେଲେ ଅଧିକ ହେଇଯିବ ବୋଲି ତ ରୁଟି ୱେଷ୍ଟ କରିବେ। ସେଥିପାଇଁ ମୁଁ ତିନିଟା ରୁଟି ସେମାନଙ୍କର ତାଙ୍କୁ ଖାଆନ୍ତି ଲଞ୍ଚରେ, ସେଥିପାଇଁ ତିନିଟା ରୁଟି ପୁଣି ଦେବାର ନାହିଁ। ମୋତେ ଆପଣମାନେ ହିଁ କେତେ ଜଣ କହିଥିଲେ, ମୁଁ ଯେବେ ତିନିଟା ରୁଟି ଏମିତି ଦେଇଦିଏ ନା, ବହୁତ ଆଗରୁ କମେଣ୍ଟ ଆସିଥିଲା। ତ ସେବୁଠୁ ନା ମୁଁ କ'ଣ କରେ, ଯେଉଁ ଦେବାର ନାହିଁ ବୋଲି ମାନେ ଭଲ କଥାଟେ କହିଛନ୍ତି ବୋଲି ମୁଁ କ'ଣ କରେ, ମାନେ ଦୁଇଟା ରୁଟି ଦିଏ, ଆଉ ଯେଉଁ ଗୋଟେ ରୁଟିକି ଚାରିଟା କରିଦିଏ, ମାନେ ଖଣ୍ଡ ଖଣ୍ଡ କରିକି ଦୁଇଟା କରିଦିଏ। ସେଥିପାଇଁ ମୁଁ ଦିଏ ଏମିତି ରୁଟି ଖଣ୍ଡ ଖଣ୍ଡ କରିକିରି। ଆଉ ହବିଙ୍କ ପାଇଁ ପାଞ୍ଚଟା ରୁଟି ଦେଇଦେଇଛି, ତ ହବି ଖାଇବେ ଲଞ୍ଚରେ। ଆଉ ପୁଅ ପିଲା ନା ଟିକେ ତାଙ୍କ ରୁଟିଟା ତ ଖାଇଲେ, ଆକ୍ଚୁଆଲି ଆମର ଭାତ ଖିଆ ଏକ ଅଭ୍ୟାସ ସାଙ୍ଗମାନେ ଲଞ୍ଚରେ ହେଲା, ପ୍ରାୟ ଭାତ ହିଁ ଖାଉ। ଏମିତି ଅଫିସ୍ କେବେ କେମିତି ସେ ରୁଟି ନିଅନ୍ତି, ନହେଲେ ହବିଙ୍କୁ ମଧ୍ୟ ମୁଁ ଅଫିସରେ ଭାତ ଏକା ଦିଏ, ଯେବେ ବି ତାଙ୍କର ନର୍ମାଲ ମାନେ ସିଫ୍ଟ ରହେ। ନହେଲେ ତ ସେ ଅଫିସରେ ହିଁ ତାଙ୍କର ସିଫ୍ଟ ମାନେ ଡ୍ୟୁଟି ରହିଲେ ଅଫିସରେ ହିଁ ସେ ଲଞ୍ଚ ଆସେ ତାଙ୍କର, ଅଫିସରେ ହିଁ ସେ କରନ୍ତି। ଆଉ ଆଜି କିନ୍ତୁ ରୁଟି ନେଇଯିବେ କହିଲେ ତ ରୁଟି କରିଦେଲି। ଆଉ ହବି ବାବୁ ଗଲେ ତଳେ ଛାଡ଼ି, ତାପରେ ଆସିଲା ପରେ ସିଏ ଅଫିସ୍ ଯିବେ, ତ ଫୁଲ ତୋଳା ଧରିକି ଗଲେ ଫୁଲ ଆଣିବା ପାଇଁ। ହବିଙ୍କର ବ୍ରେକଫାଷ୍ଟ ଆଉ ସମସ୍ତଙ୍କର ବ୍ରେକଫାଷ୍ଟ କଦଳୀ ଆଉ କର୍ଣ୍ଣଫ୍ଲେକ୍ସ କ୍ଷୀର, କ୍ଷୀର କର୍ଣ୍ଣଫ୍ଲେକ୍ସ କଦଳୀ ସମସ୍ତଙ୍କର ଆଜି ବ୍ରେକଫାଷ୍ଟ।
ହେଲ୍ଦି ବ୍ରେକଫାଷ୍ଟ ନା କ'ଣ?
ହୁଁ।
ବଢ଼ିଆ ହେଇଛି।
ହୁଁ, ରେସିପିଟା ବହୁତ ମେହନତ ବାଲା ରେସିପିଟା। ତ ସମସ୍ତେ ଆଜି ଅଫିସ୍ କଲେଜ ବାହାରିଲେ, ମୁଁ ମୋର କାମକୁ ଯିବି। ଆଉ ଗାଧୁଆ ପାଧୁଆ ପୂଜା କାମ ସବୁ ମୋର ଏବେ କାମ ଷ୍ଟାର୍ଟ ହେବ।
ହବି ଆଜି ଜେନେରାଲ ସିଫ୍ଟ କରିଦେନି। ଆଜି ହବିଙ୍କର କରିଦେନି ଜେନେରାଲ ସିଫ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ହବିଙ୍କର ବ୍ରେକଫାଷ୍ଟ ଖିଆ ସରିଲାଣି ଅଲମୋଷ୍ଟ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Happy happy good morning.
Happy happy good morning.
ଆଉ ସକାଳୁ ସକାଳୁ ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ।
ହବିଙ୍କର ବ୍ରେକଫାଷ୍ଟ ଖିଆ ସରିଲାଣି। ହବି ଯିବେ ଅଫିସ୍। ଆଉ ରୁଟି ଭଜା ସମସ୍ତେ ଆଜି ନେଇକି ଯାଇଛନ୍ତି, ହବି, ପିଲାମାନେ ସମସ୍ତେ। ମୁଁ ମଧ୍ୟ ଖାଇବି ରୁଟି ଭଜା, ମୋ ପାଇଁ ଟିକେ ରଖିଦେଇ ଯିବି, ଗାଧେଇବି, ପୂଜା କରିବି, ତାପରେ ମୋର ଖିଆ ହେବ। ଚାହା ଟିକେ ବନେଇକି ପିଇବି। ତାପରେ ଆଜି ଭାବୁଛି କି ଶୁଖୁଆ ଟିକେ ଭାଜିକିରି ଖାଇବି ବୋଲି। ଶୁଖୁଆ ଯାକ ଅଛି ନା, ଚିଙ୍ଗୁଡ଼ି ଶୁଖୁଆ କରିବି, ଏ ଶୁଖୁଆ କରିବି, ଦୁଇଟା ଯାକ ଶୁଖୁଆ କରିବି, ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଯିଏ କହି ଚିଙ୍ଗୁଡ଼ି ଶୁଖୁଆ ଟିକେ କରିବ ବୋଲି, ସେ ଲୁଣି ଶୁଖୁଆ କର କି ନ କର, ଚିଙ୍ଗୁଡ଼ି ଶୁଖୁଆ ମୋ ପାଇଁ କରିବ ବୋଲି। ତ ଚିଙ୍ଗୁଡ଼ି ଶୁଖୁଆରେ ଟିକେ ସୋରିଷ, ପିଆଜ, କଞ୍ଚାମରିଚ ପକେଇକି ଭାଜିଦେବି, ଆଉ ଲୁଣି ଶୁଖୁଆ ସୋରିଷ ବଟା ଦେଇକିରି ଭାଜିବି। ଆଉ ଭାତ, ଡାଲି ଏମିତି କରିବି ସବୁ ଗୋଟେ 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 ଜିନିଷ। ହବିଙ୍କର ଟାଇମ୍ ହେଇଗଲାଣି, ହବି ବାହାରି ପଡ଼ିବେ। 8ଟା ପାଖାପାଖି ହେଲାଣି, 8ଟା ହେଇଗଲାଣି ବୋଧେ। 8ଟା ହେଇଗଲାଣି କି ନା 5 ମିନିଟ୍ ଅଛି?
8:05 ହେଲାଣି।
8:05 ହେଇଗଲାଣି। ଇଲୋ ମାଲ ଦେ, ଯିବେ ହେରି ହବି। ଆଉ ବାଇକ୍ରେ ଯିବ? ବାଇକ୍ରେ ଯିବ?
ବାଇକ୍।
ବର୍ଷା ହବ ଲାଗିଲା ଆସି।
ରେନକୋଟ୍।
ହଉ, ମୁଁ ପୁଣି ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ହେଲା, ହବି ତ ନେଇକିରି ଆସିଯାଇଥିଲେ ତଳୁ ମୋର ଫୁଲ ଗଛରୁ, ଟଗର ଫୁଲ ଗଛରୁ ଫୁଲ ଆଣିକି ଥୋଇ ଦେଇଛନ୍ତି। ତାଙ୍କେ ଜଲ୍ଦି ଜଲ୍ଦି ଆଣିଲେ ନା, ଟିକେ ଫୁଲ ଆଣିଦି, କେତେ ଫୁଲ ହେଇଥିବ ଏଇଟା ଜଲ୍ଦି ଜଲ୍ଦି ଆଣିଦେବେ। ଏତିକି ଫୁଲ ଆଣିଛନ୍ତି। ତ ସାଙ୍ଗମାନେ, ମୁଁ ପୂଜା କରିଦେଉଛି, ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ। ଠିକ୍ ଅଛି। ତ ମୋର ପୂଜା ସବୁ ସରିଲା, ବୃନ୍ଦାବତୀ ପୂଜା, ଘର ପୂଜା ସବୁ ସରିଲା। ଏବେ ବାସ୍ ପାଲଟିକିରି ପଳେଇ ଆସିବି, ତାପରେ ସିଧା ପଶିବି କିଚେନରେ। ଭୋକ ପୁରା ପେଟରେ ପୁରା ଚୁହା ନାହିଁ, ହାତୀ ପୁରା କୁଦିଲେଣି। ସେ ମାନେ ଖାଇବି, ତାପରେ ଯାଇକି ଯେଉଁ କଥା। ଚା ଟିକେ ଗରମ କରିବି, ତ କ୍ଷୀରଟା ବସେଇବି, ଚା ଟିକେ କରିବି। ଚା ଗରମ ନାହିଁ, କ୍ଷୀର ଗରମ କଲା ପରେ ଚା ବନେଇବି, ତାପରେ ବିଲେଇ ନାନୀ ଖାଇବ, ତାପରେ ଯାଇକି ଯେଉଁ କଥା।
କାମ ସରିଲା, ମୁଁ ଶୁଖୁଆ ଯାକ କାଢ଼ିବି। କେତେ ଦିନ ହେଲା ଶୁଖୁଆ କିଛି କରିନି। ଶୁଖୁଆ ଯାକ, ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜିବି ଆଉ ଲୁଣି ଶୁଖୁଆ ଟିକେ ଭାଜିବି। ମୁଁ ତ ଫ୍ରିଜରେ ରଖିଦିଏ ଶୁଖୁଆ। ଜଣେ ସାଙ୍ଗଙ୍କର କମେଣ୍ଟ ବି ଆସିଥିଲା, ବିଲେଇ ନାନୀ ଶୁଖୁଆ ଖୁଏ, ଶୁଖୁଆ ଖୁଏ, ଶୁଖୁଆ କ'ଣ ଖୁଆଯାଏ। ତ ଆଜି ଫାଇନାଲି ଶୁଖୁଆ ଖାଇବି। ସେଥିପାଇଁ ଆଜି କିଛି ବି ଆଉ ନନଭେଜ୍ ଅର୍ଡ଼ର କରିନି, ଖାଲି ଆଜି ଚିଙ୍ଗୁଡ଼ି ଶୁଖୁଆ ଫ୍ରିଜରେ ରଖିଦେଲେ ନା ଯେମିତି ସେମିତି ଥାଏ, କିଛି ଖରାପ ହୁଏନି। ଏଇଟା କାଟିଦେବି ଡାବାରେ। ଆଜି ଭାବୁଛି ଶୁଖୁଆ ଯାକ ରଖିବି, ରଖିଦେବି। ଏ ଯେଉଁ ଖାରିପାଣି ଶୁଖୁଆଟାକ ଭାଜିବି ଆଉ ଗୋଟେ ଦୁଇଟା ଶୁଖୁଆ ମିକ୍ସ ଶୁଖୁଆ ଭଜା କରିବି ଆଜି। ହେଲା ଚିଙ୍ଗୁଡ଼ି ଶୁଖୁଆ। ମୋ ଝିଅ କହୁଛି ଚିଙ୍ଗୁଡ଼ି ଶୁଖୁଆ ମାମା ଭାଜିବ ବୋଲି। ଆଳୁ, ପିଆଜ, କଞ୍ଚାମରିଚ ପକେଇକି ଭାଜିବି ଚିଙ୍ଗୁଡ଼ି ଶୁଖୁଆ। ହେଲା ଶାବଳା ଶୁଖୁଆ। ମୁଣ୍ଡ ପୁଣି ପଙ୍କଡ଼ା ହେଇଯାଇଛି, ବରଫରେ ଜମି ଜମିକିରି ପୁରା ବାଙ୍କଡ଼ା ହେଇଯାଇଛି। ସଳଖ କରିବାକୁ ପଡ଼ିବ। ଭିତରେ ଥିଲେ ତ ଶାବଳା ଶୁଖୁଆ ଆଉ ଏ ଖାରିପାଣିଆ ଶୁଖୁଆ ମିକ୍ସ କରିକି ଭାଜିବି ଆଜି। ପୁରା ବିଲେଇ ନାନୀ ଘରେ ଶୁଖୁଆ ମାଡ଼, ପୁରା ସାହି ପଡ଼ିଶା କମ୍ପେଇ ଦେବ। ତିନି ଚାରି ସାହି ପୁରା। ଏତେ ଶୁଖୁଆ ଭାଜିବି ଯେ ପୁରା କମ୍ପିଯିବ ସାହି ପଡ଼ିଶା ପୁରା। କି ପଥର ମୁଣ୍ଡି ଶୁଖୁଆ ରାଇ କଲେ ହବ ବୋଲୁଛନ୍ତି। ବେଶୀ ଶୁଖୁଆ ନାହିଁ, ସରିଲା। କାନ କୋଟା ଟିକେ ଅଛି, ଖାଲି ପାଣିଆ ଟିକେ ଅଛି, ସରିଲେ ସରିଲା। ଗୋଟେ ଡବା ଭିତରେ ପୂରେଇକି ରଖିଦେବି ଆକୁ, ଜାଳିକି କାଢ଼ିଦେବି। ଖାରି ପାଣି ଶୁଖୁଆଟାକୁ କରିଦେବା। ସଫା କରିଦେଲେ ତାର ବାହାରେ ନେଇକି ଧୋଇଦେବି ସିଙ୍କରେ। ସବୁ ସୋରିଷ ମସଲା ଦେଇକିରି ଭାଜିଦେବି। ମୋତେ ଶୁଖୁଆଟା ଭଜା ହିଁ ଭଲ ଲାଗେ। ଚିଙ୍ଗୁଡ଼ି ପୋଇ ଶୁଖୁଆ ଚିଙ୍ଗୁଡ଼ି, ଏ ପୋଇ ଶୁଖୁଆ କହୁଛି, ପୋଇ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ କହୁଛି ମୁଁ କରିବି। ଏତିକି ଚିଙ୍ଗୁଡ଼ି ଶୁଖୁଆ ଭାଜିଦେବି।
ତ ସବୁ ସଫା କରିକିରି ପୁଣି ମିଶୁଛି ସାଙ୍ଗମାନେ ଆପଣମାନଙ୍କ ସହିତ। ଚିଙ୍ଗୁଡ଼ି ଶୁଖୁଆଟା ବି ସଫା କରିଦେବା।
ମୋର ଶୁଖୁଆ କଟା ସରିଲା, ତାପରେ ଧୋଇ ବି ସାରିଲିଣି। ଏବେ ମୁଁ ଡାଲି ବସେଇବାକୁ ଆସିଲି। ଡାଲି ବସେଇଦେବି। ଭାତ ତ ରାଇସ୍ କୁକର୍ରେ ବସି ସାରିଲାଣି। ଡାଲିରେ ଆଜି ଟମାଟୋ ପକେଇବି। ଟମାଟୋ ପକେଇକିରି ଡାଲି କରିବି। ତା ସହିତ ମୁଁ ଆଜି ନା ପଛରେ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଫୁଟେଇକିରି ଡାଲିଟା ମସ୍ତ କିନା ବନେଇକିରି ଖାଇବାକୁ ମୋତେ ଇଚ୍ଛା ହେଲା। କାରଣ ଶୁଖୁଆ ଭଜା ଥିଲେ ନା ଡାଲି ଟିକେ ଭୃସଙ୍ଗ ପତ୍ର ସ୍ମେଲରେ ଯେମିତି ଭଲ ଲାଗେ ନା, ସେଥିପାଇଁ ମୁଁ ସେଇଟା ଫୁଟେଇବି। ଆଉ ତାର ଗୋଟେ କମ୍ବିନେସନ୍ ଗୋଟେ ହେଇଯିବ। ଆଉ ଶୁଖୁଆ ଦେଖନ୍ତୁ, ଧୋଇକି ରେଡ଼ି କରି ରଖିଦେଲିଣି। ଆଳୁ କାଟିଦେଲିଣି, ପିଆଜ କାଟିଦେଲିଣି, କଞ୍ଚାଲଙ୍କା କାଟିଦେଲିଣି। ଚିଙ୍ଗୁଡ଼ି ଶୁଖୁଆରେ ଆଳୁ, କଞ୍ଚାଲଙ୍କା, ପିଆଜ ଦେଇକିରି ଭାଜିବି। ଆଉ ଇଏ ରହିଲା ସୋରିଷ ବଟା, ସୋରିଷ, ରସୁଣ ଆଉ ଟିକେ ଅଳ୍ପ ଜିରା ବଟା। ଏଇଟା ଯିବ ଶାବଳା ଶୁଖୁଆରେ। ଶାବଳା ଶୁଖୁଆକୁ ସୋରିଷ ମସଲା ଦେଇକିରି ଭାଜିବି। ମୋତେ ଶୁଖୁଆଟା ନା ସବୁଦିନେ ଶୁଖୁଆ ଭଜା କଲେ ହିଁ ଭଲ ଲାଗେ। ଆଉ ରାଇ ବହୁତ କମ୍ ବନାଏ ମୁଁ ତ, ମାନେ ମୋ ବ୍ଲଗ୍ରେ କେବେ ରାଇର ଜିନିଷ ଦେଖେଇନି ଏକା, ମାନେ ଶୁଖୁଆର। ମୋତେ କାହିଁ ଲାଗେ ନା ଶୁଖୁଆ ଭଜାଟା କରିଦେଲେ ଏତିକି ଆଇଁଷିଆ ସ୍ମେଲ୍ ଆଉ ହୁଏନି। ଶୁଖୁଆର ଟିକେ ନା ବେଶୀ ଯଦି ଆଇଁଷିଆ ସ୍ମେଲ୍ ରହିଲେ ଭଲ ଲାଗେନି। କିନ୍ତୁ ମୋ ଜେଜେମା ରାଇ କରିବାର ଶୁଖୁଆର ଭଲ ଲାଗିବାର। ମୁଁ କେବେ କରିନି ଶୁଖୁଆ ରାଇ। ଭାବୁଛି ଗୋଟେ ଦିନ କରି। ତାପରେ କ'ଣ କହିଲେ, ଶୁଖୁଆ ରାଇ କଲେ ବେଶୀ ଟିକେ ହେଇଗଲେ ଖାଇବ କିଏ? ବାବୁ ତ ଖାଏନି, ଝିଅ ଗୋଟେ ପିସ୍ ଖାଇବ। ତ ଦେଖିବା କେଉଁଦିନ ଭାବୁଛି ଯେ ପଥରମୁଣ୍ଡି ଶୁଖୁଆଟା ଅଛି ନା, ସେଥିରେ ଏକା ଦୁଇଟା ଶୁଖୁଆ ସମାନେ କରିବି ରାଇ। କଲେ ଝିଅ ଗୋଟେ ଖାଇବ, ମୁଁ ଗୋଟେ ଖାଇ, କାରଣ ଏତେ ବଡ଼ ଶୁଖୁଆ, ପଥରମୁଣ୍ଡି ଶୁଖୁଆ। ତ ସେଇଟାରେ ଗୋଟେ ଦିନ କହି, କାରଣ ଆପଣମାନେ କେତେ ଜଣ କମେଣ୍ଟ କରିଥିଲେ ଯେ ଶୁଖୁଆ ରାଇ ବନ ବୋଲି। ତ ହଁ ସାଙ୍ଗମାନେ, ବନେଇବି ଗୋଟେ ଦିନ। ହେଲା, ଦୁଇ ତିନିଟା ଶୁଖୁଆ ବନେଇଦେଲେ ସରିଯିବ ଖାଇକିରି। ଆଉ ବେଶୀ ଶୁଖୁଆ ଜାଗାରେ ବେଶୀ ଖାଇ ହୁଏନି, ଦୁଇ ତିନିଟା ପିସ୍ ଖାଇ ହୁଏ, ତାଠୁ ଅଧିକ ଖାଇପାରିବେନି। ଆଉ ଭଲ ବି ନାହିଁ ଦେହ ପକ୍ଷେ ମଧ୍ୟ ବେଶୀ ଖାଇଲେ ମଧ୍ୟ। ଏଠି ଦେଖନ୍ତୁ, ମୋର ତେଲ ନେଇଯାଇଥିଲି, ସୋରିଷ ଟିକେ ଫୁଟେଇଦେଲି। ତାପରେ କଞ୍ଚା ମରିଚ, ପିଆଜ ପକେଇ ଭାଜି ଦେଇଥିଲି। ଆଳୁ ମଧ୍ୟ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ଏଇଟା ଚିଙ୍ଗୁଡ଼ି, ଶୁଖୁଆ, ଆଳୁ ଦେଇକି ଯେ ଭାଜିବି, ଆଳୁ ପିଆଜ। ବାସ୍, ଆଳୁଟା ଟିକେ ସମୟ ଭାଜି ହେଇସାରିଲା ପରେ ତାପରେ ଶୁଖୁଆ ପକେଇବି। ଆଳୁଟାକୁ ଟିକେ ଭାଜିବାକୁ ଦେବି। ସେ ଟାଇମ୍ ଭିତରେ ଏପଟେ ପେନ୍ ବସେଇଦେଲି, ସୋରିଷ ତେଲ ପକେଇଦେଲି। ତାପରେ ଯେଉଁ ଶୁଖୁଆକୁ ମ୍ୟାରିନେସନ୍ କରି ରଖିଥିଲି, ସୋରିଷ ବଟା, ଲୁଣ, ଲୁଣ ନାହିଁ, ଏଇଟା ଲୁଣି ଶୁଖୁଆ, ଲୁଣ ପକେଇ ନଥିଲି, ଭୁଲ କହିଲି ମା। ମାନେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକିରି ପୁରା ଗୋଟେ ମ୍ୟାରିନେସନ୍ ହେଇକିରି ପୁରା ତାକୁ ପୁରା ରଖିଥିଲି। ସେଇଟାକୁ ଏବେ ଟିକେ ଅଧିକ ତେଲ ଦେଇକିରି ଖଡ଼ଖଡ଼ିଆକିରି ଭାଜିଦେବି ଶୁଖୁଆକୁ। ଆଉ ଡାଲି, ଭାତ, ଶୁଖୁଆ ଭଜା ଭଲ ଲାଗିବ ଖାଇବାକୁ। ଠିକ୍ ଅଛି। ବାବୁ ଆସିଲା ପାଖକୁ, ସେ ନାକ ଟେକୁଛି। ମାନେ ଶୁଖୁଆ ତ ଖାଏନି ସେ, ମାନେ ଏଡ଼ିଟିଂ କରୁଛି, ସେଇଟା ବି ଦେଖିକି ମୋତେ ତା ନାକଟା ଏମିତି ଉଠିଗଲାଣି ପୁରା। ବାବୁ, ଖାଉ କିରେ ଶୁଖୁଆ? ନା, ଶୋଇପଡ଼େ, ଶୋଇପଡ଼େ। ତା ବାବୁର ଶୋଇବା ଟାଇମ୍ ହେଇଗଲାଣି। ମୁଁ ରାତିରେ ଏଡ଼ିଟିଂ କରୁଛି ନା, ତା ବାବୁର ଶୋଇବା ଟାଇମ୍ ହେଇଗଲାଣି, ଶୋଇପଡ଼ିବ ସିଏ। ଆଉ ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ପକେଇଦେଲି। ଆଳୁ ଭାଜି ହେଇଯାଇଥିଲା, ଏବେ ଚିଙ୍ଗୁଡ଼ି ଶୁଖୁଆ ମଧ୍ୟ ଭାଜି ହେଇଯିବ। ଚିଙ୍ଗୁଡ଼ି ଶୁଖୁଆଟା କ'ଣ ପୁରା ମାନେ ଗୋଟେ 5-7 ମିନିଟ୍ରେ ଭାଜି ହେଇଯିବ। ଆଉ ହେଲା, ଚିଙ୍ଗୁଡ଼ି ଶୁଖୁଆ ତ କଥାରେ ନାହିଁ, ଚିଙ୍ଗୁଡ଼ି ଶୁଖୁଆ ଡାବିରେ ହଲ ହଲ କରିଗଲେ ଖାଇ ହେଇଯିବ। ମାନେ ଆଗ ଡାବି ତିଆରି ସାଙ୍ଗମାନେ, ଯେଉଁ ଲାଇଟ୍ ପଳେଇଲେ ଯେଉଁ ଲଗେଇବାର, ଆଉ ଘରେ କରେଣ୍ଟ ପଳେଇଲେ, ସେ ଡାବିରେ ଚିଙ୍ଗୁଡ଼ି ଶୁଖୁଆକୁ ହଲ ହଲ କରିଦେଲେ ସେ ସିଝିଯିବ, ମାନେ ଦେଖେଇଦେଲେ। ତ ଚିଙ୍ଗୁଡ଼ି ଶୁଖୁଆ ପାଇଁ ଜଲ୍ଦି ସିଝିଯାଏ, ବହୁତ ଟାଇମ୍।
ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଆଉ ଆଳୁ, କଞ୍ଚା ଲଙ୍କା, ପିଆଜ ଦେଇକିରି ଭଜା। ଇଏ ରହିଲା ଶାବଳା ଶୁଖୁଆ, ମରୁଆ ଶୁଖୁଆର ଭଜା, ସୋରିଷ ମସଲା ଦେଇକିରି। ଶୁଖୁଆ ଦେଖିକିନା ପାଟିରୁ ଲାଳ ଖସିଗଲାଣି। ପିଆଜ, କଞ୍ଚା ଲଙ୍କା ଦେଇକି ଡାଲିଟା ଫୁଟେଇ ଦେଉଛି, ତାପରେ ଚୁଣ୍ଟିଆ ହେଲା। ତ ସାଙ୍ଗମାନେ, ରହିଲା ମୋର ଲଞ୍ଚ। ଏତେ ଯାକ ଶୁଖୁଆ ଖାଇନି ସାଙ୍ଗମାନେ, ରଖିଦେଇଛି ଏଇଠି। ଚିଙ୍ଗୁଡ଼ି ଶୁଖୁଆ ଭଜା ଆଳୁ ପକେଇକିରି, ଆଉ ଯେଉଁ ଶାବଳା ଶୁଖୁଆ, ଆଉ ଡାଲି, ଭାତ, ପିଆଜ ଆଉ ଶୁଖୁଆ ଟିକେ ଟିକେ ନେଇକି ଖାଇବି। ଆଉ ଶୁଖୁଆ ନେବା, ତାପରେ ଖାଇବା। ଶୁଖୁଆ ଭଜା, ଭାତ, ଗୋଟେ ମରୁଆ ଶୁଖୁଆ ଖାଇବା ଗୋଟେ। ଆଜି ସବୁ ଶୁଖୁଆ ଆଇଟମ୍। ଚଳି ପଳେଇ ଏକାଥରକେ ଚଳି। ସାଙ୍ଗମାନେ, ଶୁଖୁଆ ଯାହାକୁ ଯାହାକୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଦୌଡ଼ି ଦୌଡ଼ିକିରି ମୋ ସହିତ ମିଶିକି ଖାଇବେ। କେମିତି ହୋଇଛି ଦେଖିବା।
ଟିକେ ଭୃସଙ୍ଗ ପତ୍ର ଫୁଟେଇ ଦେଇଛି ଡାଲିରେ। ଚିଙ୍ଗୁଡ଼ି ଶୁଖୁଆ ନା ବାସ୍ନା ବହୁତ, ମାଛଠୁ ଅଧିକ। ଗରମ ଗରମ ଭାତ ଡାଲି। ଏଇଟା ମରୁଆ ଶୁଖୁଆ, ଖାରିପାଣିଆ ଶୁଖୁଆ, ସରି, ମରୁଆ ମରୁଆ କହୁଛି। ସୁପର। ପଖାଳ ହେଇଥିଲେ ତ ଭଲ ଲାଗିଥିଲା, କିନ୍ତୁ ପାଗ ଥଣ୍ଡା, ଏବେ ସବୁ ଥଣ୍ଡା ଜ୍ୱର ସବୁ ଉଠିଛି, ଆଉ ଗୋଟେ ପଖାଳ ଖାଇବାକୁ ନାହିଁ। ଏମିତି ଗରମ ଗରମ ଖାଇବାକୁ ଭଲ ଲାଗେ। ଏମିତି ଚିଙ୍ଗୁଡ଼ିକି କଞ୍ଚା ଲଙ୍କା, ପିଆଜ, ଆଳୁ ପକେଇକି ଭାଜୁଛନ୍ତି କରି ବଢ଼ିଆ ଲାଗେ, ପୁରା ପ୍ଲେନ୍। ଝିଅକୁ ଏଇଟା ବହୁତ ପସନ୍ଦ। ତାବଲା ଶୁଖୁଆ। ମଜା ଆସିଲା ଖାଇକି। ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love. ଶୁଖୁଆ ଭଜା ଖାସ କରି ଆଜିର ଲଞ୍ଚଟା କେମିତି ଲାଗିଲା କହିବେ ବିଲେଇ ନାନୀର। ଆଉ କାହାକୁ କାହାକୁ ଏମିତିଆ ଲଞ୍ଚ ପସନ୍ଦ କରେ, ଶୁଖୁଆ ଭଜା ଲଞ୍ଚ, ଶୁଖୁଆଟା କାହାର କାହାର ପସନ୍ଦ? ଜଣେ ତ ଶୁଖୁଆ ଭଲ ଲାଗେନି,